ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। କିଛି ଦିନ ପୂର୍ବରୁ ଆକ୍ଚୁଆଲି ମୋ ଦେହ ଖରାପ ଯୋଗୁଁ କିଛି ଭିଡ଼ିଓ ମୁଁ ବନେଇ ପାରୁନଥିଲି ଆକ୍ଚୁଆଲି। ତେଣୁ କରିକି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ବନେଇ ପାରିବି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍କଲରସିପ୍ର ଭଲ ଯୋଜନା ମୁଁ ନେଇ ଆସିଛି, ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏବଂ ଏହା ମାଧ୍ୟମରେ ଆପଣମାନେ ଯଦି ଆପଣମାନଙ୍କର ପିଲାମାନେ କି ଆପଣମାନେ ଯେଉଁ କୋର୍ସ କରୁଥିବେ, ବିଭିନ୍ନ କଲେଜମାନଙ୍କରେ କୋର୍ସ କରୁଥିବେ ଏବଂ ଆପଣମାନଙ୍କର ଯଦି ଲେବର୍ କାର୍ଡ଼ ଥିବ, ତାହେଲେ 40,000 ପର୍ଯ୍ୟନ୍ତ ଆପଣ ଆସିଷ୍ଟାନ୍ସ ପାଇପାରିବେ। ଏବଂ ତା'ର ଆପ୍ଲିକେସନ୍ ପ୍ରୋସେସ୍ ବି ଅଲରେଡ଼ି ଆରମ୍ଭ ହୋଇସାରିଛି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଯେଉଁ ପୂର୍ବ ସରକାର ଥିଲେ ବା ନବୀନ ସରକାର ଥିଲେ, ସିଏ ଗୋଟେ ସ୍କଲରସିପ୍ ଯୋଜନା ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ନୂଆ ଓ। ଏବଂ ସେଠି ବହୁତ ସାରା ପିଲା ବେନିଫିଟ୍ ହେଇଥିଲେ ଏବଂ କିଛି ପିଲା ମଧ୍ୟ ରହିଯାଇଥିଲେ। ପର ମୁହୂର୍ତ୍ତରେ ସେମାନେ ପାଇପାରିଲେ ନାହିଁ। ଇଲେକ୍ସନ୍ ପରେ ସେ ସ୍କିମ୍ ଟୋଟାଲି ବନ୍ଦ ହେଇଗଲା ଏବଂ ସେମାନେ ଉପକୃତ ହେଇପାରିଲେ ନାହିଁ। ଯେଉଁମାନେ ପାଇଥିଲେ ପାଇଥିଲେ ଏବଂ ଯେଉଁମାନେ ପାଇନଥିଲେ ସେମାନେ କିଛି ପାଇପାରିଲେ ନାହିଁ। ତ ଏବେ ପୁଣି ଷ୍ଟାର୍ଟ ହେଇଛି, ଏଇ ବର୍ଷ ପୁଣି ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଯଦି ଆପଣଙ୍କର ଲେବର୍ କାର୍ଡ଼ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ 40,000 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅଛି ଆପଣଙ୍କର ସ୍କଲରସିପ୍ ରାଶି ଆପଣ ପାଇପାରିବେ। ଏ ଦେଖନ୍ତୁ, ଇଏ ହେଉଛି ତାର କ'ଣ ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ଏଇ ୱେବସାଇଟ୍କୁ ଗଲା ପରେ ସିଧାସଳଖ ସ୍କ୍ରଲ୍ କରିବେ, ତଳ ଆଡ଼କୁ ଦେଖିପାରୁଥିବେ ଏଇଠି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଇଏ ଦେଖନ୍ତୁ, ଆପଣଙ୍କର ୟା ପାଇଁ କ'ଣ ଆପଣଙ୍କୁ ଲେବର୍ କାର୍ଡ଼ ଥିବା ଦରକାର। ଲେବର୍ କାର୍ଡ଼ ଥିବା ଦରକାର। ଆପଣଙ୍କର ଲେବର୍ କାର୍ଡ଼ ଆଉ ଜବ୍ କାର୍ଡ଼ ଦୁଇଟା ଅଲଗା ଜିନିଷ। ଆପଣଙ୍କର ଯେଉଁ ଏନ୍ଆର୍ଜିଏସ୍ରେ ଗାଁ ଗହଳିରେ ମିଳୁଛି, ଯେଉଁ ପ୍ରତ୍ୟେକ ଘରେ ଘରେ ଯେଉଁ ଜବ୍ କାର୍ଡ଼ ଅଛି, ସେଇଟା ହେଲା ଜବ୍ କାର୍ଡ଼ କୁହାଯାଏ। ଆଉ ଲେବର୍ କାର୍ଡ଼ ମାନେ ଯେଉଁମାନେ ନିର୍ମାଣ ଶ୍ରମିକ ଅଣ୍ଡରରେ ରେଜିଷ୍ଟ୍ରେସନ୍ କରିକି ଖଣ୍ଡେ ଖଣ୍ଡେ ଲେବର୍ କାର୍ଡ଼ କରିଛନ୍ତି, ସେଇଟା ହେଉଛି ଲେବର୍ କାର୍ଡ଼। ଏବଂ ଏଠି ମନେ ରଖିଥିବେ, ଆପଣଙ୍କର ଲେବର୍ କାର୍ଡ଼ ଆପଣଙ୍କର ନିଶ୍ଚିତ ରିନ୍ୟୁ ହେବା ଦରକାର। ପ୍ରତ୍ୟେକ ବର୍ଷ ରିନ୍ୟୁ ହେଉଥିବା ଦରକାର, ତାହେଲେ ହିଁ ଆପ୍ଲାଏ କରିପାରିବେ। ଆଉ ବର୍ଷେ ପୁରୁଣା ହେଇଥିବା ଦରକାର। ମାନେ ଆପଣ ଏ ବର୍ଷ ଧରନ୍ତୁ ଏଇ ବର୍ଷ କରୁଛନ୍ତି ଲେବର୍ କାର୍ଡ଼, ତାହେଲେ ଏ ବର୍ଷ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ପୂର୍ବ ବର୍ଷ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ହିଁ ଆପଣ ଏଠି ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଠି କ'ଣ କ'ଣ ଆପଣଙ୍କର ଫେସିଲିଟି ମିଳିବ। ଦେଖିପାରୁଥିବେ ଏଇଠି ସିଧାସଳଖ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଆପ୍ଲାଏର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30 ସେପ୍ଟେମ୍ବର 2024। 30 ସେପ୍ଟେମ୍ବର 2024 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ସିଧାସଳଖ ଏଇ ୱେବସାଇଟ୍ରେ ଯାଇକି ଆପ୍ଲାଏ ନାଓରେ କ୍ଲିକ୍ କରିକି ଡିଟେଲ୍ସ ଭରିକି ଆପଣ ଆପ୍ଲାଏ କରିକି କଲେଜରେ ତାର ହାର୍ଡ଼ କପି ସବମିଟ୍ କରିପାରିବେ, କିମ୍ବା କଲେଜ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ କହିକିନା ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ତା ପାଇଁ କ'ଣ ଆପଣଙ୍କର ଲେବର୍ କାର୍ଡ଼ ଥିବା ଦରକାର ବା ଯେଉଁ ପିଲାମାନଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଗାର୍ଡ଼ିଆନଙ୍କର ଲେବର୍ କାର୍ଡ଼ ଥିବା ଦରକାର। ତାଙ୍କ ବାପାଙ୍କର ହେଉ କିମ୍ବା ତାଙ୍କ ମାଆଙ୍କର ହେଉ, ଯାହାର ବି ହେଉ, ଲେବର୍ କାର୍ଡ଼ ଗୋଟେ ଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଏଠି ରାଶି ମିଳିବ କୋର୍ସ ଅନୁସାରେ। ଦେଖନ୍ତୁ, ଫାଷ୍ଟ ବେନିଫିଟ୍ କ'ଣ କ'ଣ ସବୁ ଅଛି। ସ୍କଲରସିପ୍ ଆମାଉଣ୍ଟ କେତେ ମିଳିବ ନା ଆପଣଙ୍କର କୋର୍ସ ଡ୍ୟୁରେସନ୍ ଅନୁସାରେ, ଆପଣ କେଉଁ କୋର୍ସ କରୁଛନ୍ତି ବା ପିଲାକୁ କେଉଁ କୋର୍ସ ପଢ଼ାଉଛନ୍ତି, କିଏ କେଉଁ କ୍ଲାସ୍ରେ ପାଠ ପଢ଼ୁଛି, ସେଇ ଅନୁସାରେ ଆପଣଙ୍କୁ ମିଳିବ ତାର ସ୍କଲରସିପ୍ ରାଶି। ଆଉ ଟାର୍ଗେଟ୍ କ'ଣ ନା କେତେ ଆପ୍ଲାଏ କରୁଛନ୍ତି ସେଇ ଅନୁସାରେ ଟାର୍ଗେଟ୍। ଆଉ ଦେଖନ୍ତୁ, ଏଠି ଭ୍ୟୁ ଡିଟେଲ୍ସରେ ଯାଇକି ତାର ମୁଁ ପୁରା ଡିଟେଲ୍ସ ଦେଖାଉଛି, କ'ଣ କ'ଣ କେତେ କେଉଁ କ୍ଲାସ୍ରେ କେତେ ଟଙ୍କା କ'ଣ ଫାଇଦା ମିଳିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଠି କହୁଛି। ଦେଖନ୍ତୁ, ଏଠି ପୁରା ବାହାରିଗଲା। ବାହାରିଗଲା ପରେ ଆପଣ ସିଧାସଳଖ କ'ଣ କରିବେ ନା ଏଇଠି ତାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ପିଡିଏଫ୍ ଡାଉନଲୋଡ଼୍ କଲା ପରେ ସିଧାସଳଖ ସେଠି ମେନସନ୍ ଥିବ କେଉଁ କ୍ଲାସ୍ରେ କେତେ ଟଙ୍କା ଆପଣମାନେ ପାଇପାରିବେ, ପୁରା ଡିଟେଲ୍ସ। ଇଏ ହେଉଛି ତାର ପିଡିଏଫ୍ କପି। ଦେଖନ୍ତୁ ତାର ଗାଇଡ଼ଲାଇନ୍, ପୁରା ଗାଇଡ଼ଲାଇନ୍ ଦେଖନ୍ତୁ, ପୁରା କ୍ରାଇଟେରିଆ, କେଉଁ କେଉଁ କ୍ରାଇଟେରିଆ ବେସିସ୍ରେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, type, numbers, duration of scholarship। ଏଇଟା ହେଲା ସବୁଠୁ ଭାଇଟାଲ୍ ଜିନିଷ। ଦେଖନ୍ତୁ ଆପଣ, ପ୍ରଥମ କଥା ଯେ ଆପଣଙ୍କ ପିଲା ଯଦି କ୍ଲାସ୍ 6 7ରୁ ପଢ଼ୁଥିବ, ଗାର୍ଲସ ଚାଇଲ୍ଡ, ମନେ ରଖିବେ, 6 7ର ଗାର୍ଲସ ମାନେ ଝିଅ ଛଡ଼ା, ଝିଅ ପିଲା ଛଡ଼ା ପୁଅମାନେ ପାଇପାରିବେ ନାହିଁ। ଯଦି କ୍ଲାସ୍ 6 7ରେ ଆପଣଙ୍କର ଝିଅ ପିଲାଟିଏ ପଢ଼ୁଥିବ, ତାହେଲେ ପ୍ରତ୍ୟେକ ବର୍ଷ ସିଏ 2000 ଟଙ୍କା ଲେଖା ପାଇବ। ମାନେ 6 7ରୁ, 6 7 ଯଦି ପଢ଼ୁଥିବ, 6 କିମ୍ବା 7ରେ ଝିଅ ପିଲା ହିଁ କେବଳ ପାଇପାରିବ, ପୁଅ ସେଠି ପାଇପାରିବ ନାହିଁ। କେତେ ନା ପ୍ରତ୍ୟେକ ବର୍ଷ 2000 ଟଙ୍କା ପାଇପାରିବ ଏବଂ ତାକୁ ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ସ୍କୁଲରେ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ସେଇଭଳିଆ ସେକେଣ୍ଡରେ ଅଛି ଦେଖନ୍ତୁ, 8 to all children। ଯେତେବେଳେ 8 କ୍ଲାସ୍ ଆପଣଙ୍କର ହେଇଯିବ, ସେତେବେଳେ କ'ଣ ନା ସବୁ ପିଲା, ପୁଅ ପିଲା ପାଇପାରିବେ ଏବଂ ଝିଅ ପିଲା ବି ପାଇପାରିବେ। କେତେ ନା 2000 ଟଙ୍କା। ଆଉ ମନେ ରଖନ୍ତୁ, ଏକ୍ସଟ୍ରା 20% ଗାର୍ଲସ ଚାଇଲ୍ଡ ପାଇଁ। ଯଦି ପୁଅ ପିଲାଟେ ଆପଣଙ୍କର 2000 ଟଙ୍କା ପାଉଛି, ସେଇଠି ଆଉ 20% ଏକ୍ସଟ୍ରା କିଏ ପାଇବ ନା ଆପଣଙ୍କର ଝିଅ ପିଲାଟେ ପାଇବ। ମାନେ 200 200 ଆଉ 400 ଟଙ୍କା ଏକ୍ସଟ୍ରା ଏଠି କ'ଣ ଝିଅ ପିଲାଟେ ପାଇବ। ସେଇଭଳିଆ ଆପଣଙ୍କର ଦେଖନ୍ତୁ, ଥାର୍ଡ଼ରେ କ'ଣ ଅଛି ନା ଦେଖିପାରୁଥିବେ, ଥାର୍ଡ଼ରେ ଫର୍ ହେଉଛି 9, ଏଠି ଆପଣଙ୍କର 9 ଟୁ ଅଲ୍ ଚିଲଡ୍ରେନ୍। ସେଇଭଳିଆ ନାଇନ୍ଥରେ ବି, ଏଇଟ୍ରେ ବି ଗଲା, ସେଇଭଳିଆ ନାଇନ୍ଥରେ ବି ସବୁ ଚିଲଡ୍ରେନ୍ ପାଇପାରିବେ। କେତେ ନା ନାଇନ୍ କ୍ଲାସ୍ରେ ଆପଣଙ୍କର ପୁଅ ହେଉ କି ଝିଅ ହେଉ, 3000 ଟଙ୍କା ପାଇବେ। ପୁଅ ପିଲା, ସରି, ପୁଅ ପିଲା ଆପଣଙ୍କର 3000 ଟଙ୍କା ପାଇବେ। ଝିଅ ପିଲା ସେଇଭଳିଆ 20% ଏକ୍ସଟ୍ରା ପାଇବେ। ସେଇଭଳିଆ କ୍ଲାସ୍ 10ରେ ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କ ପିଲା କ୍ଲାସ୍ 10ରେ ପଢ଼ୁଛି ବା ଦଶମ ଶ୍ରେଣୀରେ ପଢ଼ୁଛି, ସେତେବେଳେ 4000 ଟଙ୍କା କେତେ ପାଉଛି ଆପଣଙ୍କର? ପୁଅ ପିଲାଟିଏ 4000 ଟଙ୍କା ପାଉଛି ଆଉ 20% ମାନେ 800 ଟଙ୍କା ଏକ୍ସଟ୍ରା ଆପଣଙ୍କର ଝିଅ ପିଲାଟିଏ ଆପଣଙ୍କର ପାଇବ। ସବୁବେଳେ ଝିଅ ପିଲା ଆପଣଙ୍କର 20% ଏକ୍ସଟ୍ରା ପାଇବ। ତାପରେ ଦେଖନ୍ତୁ, ଆଉ କ୍ୟାସ୍ ଆୱାର୍ଡେଡ଼ 90%। ଏଇଠି ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, cash awarded to the children secure 90% above in class 10। ଯଦି କ୍ଲାସ୍ 10ରେ ସେ ପିଲାଟା 90%ରୁ ଏବଭ୍ ରଖିଲା ବା 90%ରୁ ଅଧିକା ରଖିଲା, ତାର ପରସେଣ୍ଟେଜ୍ ରେଜଲ୍ଟ ଭଲ କଲା, ସେଇ କ୍ଷେତ୍ରରେ ଇଏ ସ୍କଲାରସିପ୍ ତ ପାଇବ ପାଇବ, ତାପରେ 10,000 ଟଙ୍କାର ଗୋଟେ ଏକ୍ସଟ୍ରା ପାଇବ। ଥରେ ମାତ୍ର ପାଇବ ଏବଂ 10,000 ଟଙ୍କାର ଗୋଟେ ରିୱାର୍ଡ଼ ପାଇବ ବା ପୁରସ୍କାର ପାଇବ 10,000 ଟଙ୍କା। ସେଥିରେ ମଧ୍ୟ ସେ ଯଦି ଝିଅ ପିଲାଟା ହେଇଥିବ, ତାହେଲେ 20% ଆହୁରି ଏକ୍ସଟ୍ରା ମିଳିବ, ମାନେ ଆହୁରି 2000 ଟଙ୍କା ତାକୁ ଏକ୍ସଟ୍ରା ମିଳିବ, ଯେଉଁଟାକି 12,000 ଟଙ୍କା ପାଇବ। ପୁଅ ପିଲାଟେ ଥିଲେ ଆପଣଙ୍କର 10,000 ପାଇବ ଆଉ ଝିଅ ପିଲାଟେ ଥିଲେ ସେ 12,000 ଟଙ୍କା ପାଇବ, ଯଦି 90%ରୁ ଅଧିକ ରଖିଥିବ। କିନ୍ତୁ ସବୁ କ୍ରାଇଟେରିଆ ଆପଣଙ୍କର ଯଦି ଲେବର୍ କାର୍ଡ଼ ଥିବ ହିଁ ହେଇପାରିବ। ସେଇଭଳିଆ 11, 12 ମାନେ +2। ଯଦି ପିଲାଟେ +2 ପଢ଼ୁଥିବ, ତାହେଲେ ପୁଅ ପାଇବ 5000 ଟଙ୍କା ଆଉ 20% ଏକ୍ସଟ୍ରା ପାଇବ କିଏ ନା ଝିଅ ପିଲାଟେ ପାଇବ 20% ଏକ୍ସଟ୍ରା। ସେଇଭଳିଆ ଯଦି ସିଏ କରୁଥିବ ବିଏ, ବିଏସ୍ସି ବା ଗ୍ରାଜୁଏସନ୍, ଜେନେରାଲ ଗ୍ରାଜୁଏସନ୍ ଯଦି କରୁଥିବ ପିଲାଟି, ତାହେଲେ ସେଇ କ୍ଷେତ୍ରରେ ପାଇବ କ'ଣ? 7000 ଟଙ୍କା ଝିଅ ପିଲାଟି ନା ପୁଅ ପିଲାଟି ପାଇବ ଏବଂ ଝିଅ ପିଲା ସେଇ କ୍ଷେତ୍ରରେ ଆଉ 20% ବା 20% ଅଧିକା ପାଇବ। ସେଇଭଳିଆ ଯଦି ଟେକ୍ନିକାଲ କୋର୍ସ, ଏଇଠି ଦେଖନ୍ତୁ ସବୁଠୁ ବଡ଼ କଥା, ଆପଣଙ୍କର ଯଦି ଟେକ୍ନିକାଲ କୋର୍ସ କରୁଥିବ, କେଉଁ course? BTech, MCA, MBA, B R BTech architecture, M architecture, MTech, MSc, B Pharm, M Pharm, hotel management, catering service, medical। ଆଉ ଯେଉଁ ମେଡ଼ିକାଲ ଯେମିତିକି MBBS ହଉ, ମେଡ଼ିକାଲରେ ପୁରା ଲେଖିଦେଇଛି। ଦେଖନ୍ତୁ କ'ଣ କ'ଣ ମେଡ଼ିକାଲ କୋର୍ସ ଦେଖନ୍ତୁ। ଆଲୋପାଥିକ୍ ମାନେ MBBS, ଆୟୁର୍ବେଦିକ ହଉ, ହୋମିଓପାଥିକ୍ ହଉ, ଗଭର୍ଣ୍ଣମେଣ୍ଟ କଲେଜରେ। କିନ୍ତୁ କ୍ରାଇଟେରିଆ ହେଲା ସେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପଢ଼ୁଥିବ, ସେତେବେଳେ ସେ ପ୍ରତ୍ୟେକ ବର୍ଷ କେତେ ପାଇବ? 40,000 ଟଙ୍କା ଲେଖାଏଁ ପାଇବ। ଏଇଟା ହିଁ ସବୁଠୁ ବଡ଼ ରାଶି। ପ୍ରତ୍ୟେକ ବର୍ଷ 40,000 ଟଙ୍କା ଲେଖାଏଁ ପୁଅ ପିଲା ପାଇବ ଏବଂ ଝିଅ ପିଲାଟେ ସେଇଭଳିଆ ପାଇବ କେତେ ନା 48,000 ଟଙ୍କା ଆପଣଙ୍କର ପାଇବ। 20% ମାନେ 48,000 ଟଙ୍କା ଝିଅ ପିଲାଟି ପାଇବ। ପୁଅ ପିଲା 40,000 ପାଇବ, ଝିଅ ପିଲା 48,000 ଟଙ୍କା ପାଇବ। ସେଇଭଳିଆ ଯଦି ଆପଣଙ୍କର ଦେଖନ୍ତୁ ବି.ଏଡ଼୍ କୋର୍ସ କରୁଛନ୍ତି, ଯଦି ବି.ଏଡ଼୍ କୋର୍ସ କରୁଛନ୍ତି, ସିଟି କରୁଛନ୍ତି ଆଉ ନର୍ସିଂ ଟ୍ରେନିଂ ନେଉଛନ୍ତି, ଏଗୁଡ଼ା ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯଦି ପଢ଼ୁଥିବେ ବା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଯଦି ପଢ଼ୁଥିବେ, ସେଇ କ୍ଷେତ୍ରରେ କ'ଣ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖା ପାଇବେ। ଏବଂ ଝିଅ ପିଲା, ଏଇଟା ପୁଅ ପିଲା ପାଇବେ 10,000, ଝିଅ ପିଲା ଆଉ 20% ଏକ୍ସଟ୍ରା ମାନେ 2000 ଟଙ୍କା, ମାନେ 12,000 ଟଙ୍କା ଝିଅ ପିଲାମାନେ ପାଇବେ ପ୍ରତ୍ୟେକ ବର୍ଷ। କୋର୍ସ ତାଙ୍କର ଯେତେ ବର୍ଷ ହେଉଛି, ଯେମିତିକି ବି.ଏଡ଼୍ ହେଉଛି, ତାର 2 ବର୍ଷ ହେଉଛି କୋର୍ସ, ତେଣୁକରି 2 ବର୍ଷରେ ଆପଣଙ୍କର 10 10 20,000 ମିଳିବ। ସେଭଳିଆ ନର୍ସିଂ 3 ବର୍ଷ ରହୁଛି, 4 ବର୍ଷ ରହୁଛି, ସେଇ କ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକ ବର୍ଷ ମିଳିବ। କିନ୍ତୁ କ୍ରାଇଟେରିଆ କ'ଣ ରହୁଛି? ଆପଣଙ୍କର ଲେବର୍ କାର୍ଡ଼ ନିଶ୍ଚିତ ଥିବା ଦରକାର। ଯଦି ଲେବର୍ କାର୍ଡ଼ ଥିବ, ତାହେଲେ ହିଁ ଏହି ସୁବିଧା ସୁଯୋଗ ପାଇପାରିବେ ଏବଂ ଲେବର୍ କାର୍ଡ଼ ଆପଣଙ୍କର ରିନ୍ୟୁ ହେଇଥିବା ଦରକାର ଆଉ ବର୍ଷେ ପୁରୁଣା ହେଇଥିବା ଦରକାର। ଯଦି ଆପଣମାନଙ୍କର ଲେବର୍ କାର୍ଡ଼ ଅଛି, ତାହେଲେ ନିଶ୍ଚିତ ଏଇଟା ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁନି। Thank you, ଧନ୍ୟବାଦ।